Hello friends, welcome to Competition Success. ଦେଖନ୍ତୁ, ଯାହାକି ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ବନ୍ଦ ପଡ଼ିଛି 15ଟି ଶିକ୍ଷକ ତାଲିମ ଅନୁଷ୍ଠାନ। ଦେଖନ୍ତୁ, ଯାହାକି ଏଇଭଳି ଓଡ଼ିଶାରେ ପ୍ରାୟ ସବୁ ଅନୁଷ୍ଠାନ ବନ୍ଦ କରିବାକୁ ବସିଲେଣି। ଏଇଭଳି ଭାବରେ ସେମାନେ ସବୁ ପ୍ରାଇଭେଟାଇଜେସନ୍ କରିବାକୁ ବସିଲେଣି। ଏବଂ ଦେଖନ୍ତୁ, ବନ୍ଦ ପଡ଼ିଛି 15ଟି ଶିକ୍ଷକ ତାଲିମ ଅନୁଷ୍ଠାନ। କ'ଣ ପାଇଁ ବନ୍ଦ ପଡ଼ିଲା ନା, ଦେଖନ୍ତୁ, ଯାହାକି ଆପଣ ଜାଣିଥିବେ, ଯାହାକି ଓଡ଼ିଶାରେ ପ୍ରତ୍ୟେକ ବର୍ଷ ବିଇଡ଼ି ସିଟି ବାହାରେ, ଏଇଟା ସତ କଥା। କାରଣ ପ୍ରତ୍ୟେକ ବର୍ଷ ଯେଉଁ ବିଇଡ଼ି ସିଟି ବାହାରେ ଏବଂ ବିଇଡ଼ି ସିଟି ପିଲା ପ୍ରତ୍ୟେକ ବର୍ଷ ବେକାର ହେଇ ବୁଲୁଛନ୍ତି, ଏଇଟା ବି ଆପଣ ଜାଣିଥିବେ। କାହିଁକି ନା ପ୍ରତ୍ୟେକ ବର୍ଷ ଯେଉଁ ବିଇଡ଼ି ସିଟି ବାହାରିଲେ ସେମାନଙ୍କୁ ନିଯୁକ୍ତି ଦେଇପାରିଲା ନାହିଁ ଓଡ଼ିଶା ସରକାର। ଯେହେତୁ ନିଯୁକ୍ତି ଦେଇପାରିଲା ନାହିଁ, ସେମାନେ କ'ଣ କଲେ ନା ପ୍ରତ୍ୟେକ ବର୍ଷ ବହୁତ ମାନେ 6000ରୁ କିମ୍ବା ସିଟି ପିଲା ବାହାରିଲେ, ତାପରେ ହେଉଛି ବିଇଡ଼ି ପିଲା ଅନେକ ବାହାରିଲେ, ପ୍ରାଇଭେଟ୍ ବିଇଡ଼ି ବି କଲେ। ଏମିତି କରିକି ଅନେକ ପିଲା ବେକାର ହେଇ ବୁଲୁଛନ୍ତି। ଏବଂ ସେଇଆକୁ ଦୃଷ୍ଟିରେ ରଖି ଯାହାକି 15ଟି ଶିକ୍ଷକ ତାଲିମ ଅନୁଷ୍ଠାନ ଯାହାକୁ ବନ୍ଦ କରିଦେଇଛି। ଏବଂ ଯାହାକି ଏଇଥର ଯାହାକି ଏନ୍ସିଟିକୁ ଅନୁମତି ଲୋଡ଼ିଲା ଓଡ଼ିଶା, ଯାହାକି ଆବଶ୍ୟକ ଭିତ୍ତିଭୂମି ନଥିବାରୁ 2020-21 ଶିକ୍ଷାବର୍ଷରେ ରାଜ୍ୟରେ 15ଟି ସରକାରୀ ଶିକ୍ଷକ ତାଲିମ ପ୍ରତିଷ୍ଠାନ ତଥା ବିଇଡ଼ି କଲେଜରେ ନାମଲେଖା ଉପରେ National Council of Teacher Education NCTE ପକ୍ଷରୁ କଟକଣା ଜାରି କରାଯାଇଥିଲା, ଯାହାକି ଯେଉଁଥିପାଇଁ ଓଡ଼ିଶାରେ ବହୁ ଛାତ୍ରଛାତ୍ରୀ ନାମଲେଖାରୁ ବଞ୍ଚିତ ହୋଇ ବାହାର ରାଜ୍ୟ ଉପରେ ନିର୍ଭର କରିଥିଲେ ଏବଂ ବାହାର ରାଜ୍ୟରେ ଯାଇକି ବିଇଡ଼ି କରିଥିଲେ। ତେବେ 2021-22 ଶିକ୍ଷାବର୍ଷରୁ ଉକ୍ତ 15ଟି ଶିକ୍ଷାନୁଷ୍ଠାନ ସମସ୍ତ ରାଜ୍ୟର ସମସ୍ତ ସରକାରୀ ବିଇଡ଼ି କଲେଜ ଇତିମଧ୍ୟରେ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆସିଛି ଏବଂ ଜୁନ୍ 1ରେ ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ ହୋଇଛି। ତେଣୁ 2021-22 ଶିକ୍ଷାବର୍ଷରୁ ଉକ୍ତ 15ଟି ଶିକ୍ଷା ତାଲିମ ପ୍ରତିଷ୍ଠାନରେ ନାମଲେଖା ଲାଗି ଅନୁମତି ଦେବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଆଜି ଏନ୍ସିଟିଇ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଶ୍ରୀ ମିଶ୍ର ଦର୍ଶାଇଛନ୍ତି ଯେ ଆବଶ୍ୟକୀୟ ଅଧ୍ୟାପକ ନଥିବାରୁ ଉକ୍ତ 15ଟି ପ୍ରତିଷ୍ଠାନରେ 2020-21ରେ ନାମଲେଖା ବନ୍ଦ ହୋଇଥିଲା। ତେବେ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆସିବା ପରେ ପଦପୂରଣ ଦିଗରେ ପଦକ୍ଷେପ ନିଆଯାଇଛି। ଶିକ୍ଷାନୁଷ୍ଠାନ ଗୁଡ଼ିକ 385ଟି ଆସିଷ୍ଟାଣ୍ଟ ପ୍ରଫେସର ପଦ ପୂରଣ ଲାଗି ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିକୁ ଚିଠି କରାଯାଇଛି। ଦେଖନ୍ତୁ, ଯାହାକି 385ଟି ପଦବୀ ପୂରଣ ପାଇଁ ଓପିଏସ୍ସି ଦାୟିତ୍ୱ ନେବ ଏବଂ ଓପିଏସ୍ସି ପକ୍ଷରୁ ଏନେଇ ପ୍ରତିକ୍ରିୟା ବି ଆରମ୍ଭ ହୋଇସାରିଛି। ଓପିଏସ୍ସି ପକ୍ଷରୁ ଆରମ୍ଭ ହୋଇସାରିଛି, ଯାହାକି 15ଟି ସ୍କୁଲ ମାନେ ଯେଉଁ ତାଲିମ କେନ୍ଦ୍ର ଖୋଲିବ, ଶିକ୍ଷକ ତାଲିମ କେନ୍ଦ୍ର। ଏବଂ ତେବେ କରୋନା ମହାମାରୀ ପାଇଁ ସାମାନ୍ୟ ବିଳମ୍ବ ହୋଇଛି। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି କେବଳ ସରକାରୀ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ତାଲିମ ଦିଆଯାଇଥାଏ। ତେବେ ଗତ ବର୍ଷ ଅନୁମତି ନ ମିଳିବା ହେତୁ ରାଜ୍ୟକୁ ଆବଶ୍ୟକ ତାଲିମପ୍ରାପ୍ତ ଶିକ୍ଷକ ମିଳିବା କଷ୍ଟକର ହେଉଛି। ତେଣୁ ସ୍ଥାୟୀ ନିଯୁକ୍ତି ପର୍ଯ୍ୟନ୍ତ ଅତିଥି ଅଧ୍ୟାପକ ପଢ଼ାଇବା ଲାଗି ଯାହାକି ଦେଖନ୍ତୁ ସୂଚନା। ଦେଖନ୍ତୁ, ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ହେଇଛି, ସେ ପର୍ଯ୍ୟନ୍ତ ଅତିଥି ମାନେ ପଢ଼େଇବେ, କିନ୍ତୁ ଅତିଥି ଅଧ୍ୟାପକ ପଢ଼େଇବେ। ଏବଂ ଯାହାକି ଏଥର ବିଇଡ଼ି କଲେଜ ଏବଂ ସିଟି କଲେଜ ସବୁ ଖୋଲିଯିବ ବୋଲି ଯାହା ଆଶା କରାଯାଉଛି। ଏବଂ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।